ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି BSS Keonjhar YouTube ଚ୍ୟାନେଲରେ। ଯଦି CT BEd complete କରିସାରିଛନ୍ତି ଆଉ କେନ୍ଦ୍ରୀୟ ବିଦ୍ୟାଳୟରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସୂଚନାଟି ଆପଣମାନଙ୍କ ପାଇଁ। CTET, Central Teacher Eligibility Test, ଯାହା କମ୍ପ୍ୟୁଟର ବେସ୍ରେ ହେବ ଡିସେମ୍ବର 2022 ଜାନୁଆରୀ 23 ମଧ୍ୟରେ, ତା'ର ଆବେଦନ ପ୍ରକ୍ରିୟା ବିଷୟରେ CBSE ସୂଚନା ଦେଇଛି। ଦେଖିପାରୁଥିବେ ନୋଟିସ୍, ଆଜିକାର ନୋଟିସ୍ 20/10/2022। ତ ଆବେଦନ ଦେଖିପାରୁଥିବେ, ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି 31/10/2022 ଠାରୁ ଆରମ୍ଭ ହେବ। ଅନଲାଇନ୍ ମୋଡ଼ରେ ଆବେଦନ ହେବ। ଦେଖିପାରୁଥିବେ ଲିଙ୍କ ଯାହା ରହିଛି https:ctet.nic.inରେ ଆପଣ ଆବେଦନ କରିପାରିବେ। ସେ ପ୍ରକାର ଅନ୍ତିମ ଦିନାଙ୍କ ଦେଖିପାରୁଥିବେ 25/11/2022 ଫ୍ରାଇଡ଼େ ପର୍ଯ୍ୟନ୍ତ। ତ ଯେଉଁମାନେ ସେ ପ୍ରକାର ଏଡ଼ମିସନ୍ କରିଛନ୍ତି CT BEd ବା CT BEd pass out ହେଇଛନ୍ତି, ସେମାନେ ଏଲିଜିବଲ୍ ହେବେ। ତ ଫିଜ୍ କେଉଁ କାଟାଗୋରୀର ଫିଜ୍ କେତେ ରହିଛି ଦେଖିପାରୁଥିବେ। ଜେନେରାଲ, OBC ପିଲାମାନଙ୍କ ପାଇଁ ରହିଛି only paper 1 and paper 2, only paper 1, paper 2 ପାଇଁ ରହିଛି ଟଙ୍କା ରହିଛି। ବୋଥ୍ ପେପର୍ 1 ଆଣ୍ଡ 2 କୁ 1200 ଟଙ୍କା ରହିଛି। ଯଦି ଆପଣ ଗୋଟେ ପେପର୍ ଦେବେ, ୱାନ୍ ପେପର୍ କି ଟୁ ପେପର୍ ଦେବେ, ତ 1000 ଟଙ୍କା ଗୋଟେ ପେପର୍କୁ। ଯଦି ଦୁଇଟା ଦେବେ ତ 1200 ଟଙ୍କା ଜେନେରାଲ ଆଉ OBC ମାନଙ୍କୁ ଫିଜ୍ ପଡ଼ିବ। SC, ST ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ରହିଛନ୍ତି, ଯଦି ଗୋଟେ ପେପର୍ ଦେବେ ତ 500 ଟଙ୍କା ଫିଜ୍ ପଡ଼ିବ। ସେ ପ୍ରକାର ବୋଥ୍ ପେପର୍ ଯଦି ଦିଅନ୍ତି, SC, ST ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 600 ଟଙ୍କା ପଡ଼ିବ। ଠିକ୍ ଅଛି। ତ ଏ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଆପଣଙ୍କର। ତ ଯାହା ସୂଚନା ମୁଁ ଦେଉଥିଲି, ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି ସୋମବାର 31/10/2022। ସେ ପ୍ରକାର ଅନ୍ତିମ ଦିନାଙ୍କ ରହିଛି 24/11/2022। ଧନ୍ୟବାଦ। BSS K Keonjhar.